ବିଶ୍ୱକପ୍ ମୁକାବିଲାରେ କୋହଲିଙ୍କ କମାଲ, ଭାଙ୍ଗିଲେ ମାଷ୍ଟର ବ୍ଲାଷ୍ଟର ରେକର୍ଡ, ମାରିଲେ 50ତମ ଦିନିକିଆ ଶତକ। ସଚିନଙ୍କ ଆଡ଼କୁ ମୁଣ୍ଡ ନୁଆଇଁ କଲେ ସଲାମ, ତାଳି ମାରି ଅଭିବାଦନ ଗ୍ରହଣ କଲେ ସଚିନ। ଟ୍ୱିଟ୍ କରି ଜାହିର କଲେ ଖୁସି। ସାରା ଦେଶରେ କ୍ରିକେଟ ଫିଭର, ଟିଭି ପରଦାରେ ଅଟକିଛି ସମସ୍ତଙ୍କ ନଜର। ଚା ଖଟିଠୁ ହୋଟେଲ ପର୍ଯ୍ୟନ୍ତ ସବୁଠି ଚାଲିଛି ଚର୍ଚ୍ଚା। ଭାରତୀୟ ଟିମ୍ର ବିଜୟ କାମନା କରି ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା। ସାହାରାଶ୍ରୀ ସୁବ୍ରତ ରାୟଙ୍କ ମୃତ୍ୟୁ ପରେ ଚିନ୍ତାରେ ଜମାକାରୀ, କେମିତି ଫେରି ପାଇବେ ଜମା ଟଙ୍କା, ବଢ଼ିଲା ଆଶଙ୍କା। ଏଜେଣ୍ଟଙ୍କ ପାଖରେ ନାହିଁ ଉତ୍ତର, ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ। ସେପଟେ କେନ୍ଦ୍ରର ପଦକ୍ଷେପ ଉପରେ ନଜର। କୋଶଳ ରାଜ୍ୟ ପ୍ରସଙ୍ଗରେ ନରସିଂହ ଖାରବେଳ କଥା କଟାକଟି। ନରସିଂହଙ୍କ ଅଭିଯୋଗ ପରେ କଟାକ୍ଷ କଲେ ଖାରବେଳ। କହିଲେ ସେ ନିଜେ ରହୁଛନ୍ତି ଭୁବନେଶ୍ୱରରେ, ଭୋଟ ମିଳିବ ଭାବି ଏଭଳି କହୁଛନ୍ତି। ପଶ୍ଚିମ ଓଡ଼ିଶାର ଦାବିକୁ ଅଣଦେଖା କଲେ ଓଡ଼ିଶା ଦୁଇ ଭାଗ ହୋଇଯିବ କହିଥିଲେ ନରସିଂହ। ଜମି ବିକ୍ରି କରିପାରିବେ ଆଦିବାସୀ। କ୍ୟାବିନେଟ୍ର ନିଷ୍ପତ୍ତି ପରେ ତେଜିଲା ରାଜନୀତି। ବିରୋଧୀ କହିଲେ ଶିଳ୍ପପତିଙ୍କ ହାତକୁ ଆଦିବାସୀଙ୍କ ଜମି ଟେକି ଦେବା ପାଇଁ ଷଡ଼ଯନ୍ତ୍ର। ଶାସକ ଦଳର ଜବାବ, ଆଦିବାସୀଙ୍କର ହେବ ଲାଭ। ଶ୍ରୀମନ୍ଦିରରେ ପାନ ବନ୍ଦ ନେଇ ପ୍ରଶାସନର କଟକଣା ପରେ ବଢ଼ିଲା ବିବାଦ। ସେବାୟତ କହିଲେ ଜଗନ୍ନାଥ ଖାଆନ୍ତି ପାନ, ଛେପ ପକାଇବା ପାଇଁ ଗୋଟିଏ ସ୍ଥାନରେ ରଖାଯାଉ ଡଷ୍ଟବିନ୍। ଉଠିଲା ପ୍ରଶ୍ନ, ପାନ ଛାଡ଼ିବେ ତ ସେବାୟତ? ବିଶ୍ୱକପ୍ ସେମିଫାଇନାଲରେ ପୁଣି ବିଶାଳ ସ୍କୋର କରିଛି ଟିମ୍ ଇଣ୍ଡିଆ। ୱାଙ୍ଖଡ଼େରେ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ନିର୍ଦ୍ଧାରିତ ଓଭରରେ 4 ୱିକେଟ୍ ହରାଇ 397 ରନ୍ କରିଛି ଭାରତ। ଫଳରେ ଫାଇନାଲ ଟିକେଟ୍ କାଟିବା ପାଇଁ କିୱି ଟିମ୍କୁ 398 ରନ୍ କରିବାକୁ ପଡ଼ିବ। ଟସ୍ ଜିତି ଭାରତ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ତେବେ ଅଧିନାୟକ ରୋହିତ ଶର୍ମା ଓ ଶୁଭମନ ଗିଲ୍ ପୁଣି ଥରେ ଭାରତକୁ ଜବରଦସ୍ତ ଆରମ୍ଭ ଦେଇଥିଲେ। ରୋହିତ ଓ ଗିଲ୍ ପ୍ରଥମ ୱିକେଟ୍ ପାଇଁ 71 ରନ୍ ଯୋଡ଼ିଥିଲେ। ତେବେ ରୋହିତ 29 ବଲ୍ର ସାମ୍ନା କରି 4 ଚୌକା ଓ 4 ଛକା ମାରିଛନ୍ତି। ଗିଲ୍ ମଧ୍ୟ ଆଉ ଏକ ଅର୍ଦ୍ଧଶତକ ମାରିଥିଲେ। ତେବେ ରୋହିତ ଆଉଟ୍ ପରେ ଗିଲ୍ ଓ କୋହଲି କିୱି ବୋଲରକୁ ଆକ୍ରମଣ ଜାରି ରଖିଥିଲେ। ତେବେ ଦଳର ସ୍କୋର 164 ଥିବାବେଳେ ରିଟାୟାର୍ଡ ହଟ୍ ହୋଇଥିଲେ ଗିଲ୍। ଗିଲ୍ଙ୍କ ପରେ କୋହଲି ଓ ଶ୍ରେୟସ ଆୟର ରନ୍ ଗତି ଜାରି ରଖିଥିଲେ। ଦୁହେଁ ତୃତୀୟ ୱିକେଟ୍ ପାଇଁ 163 ରନ୍ ଯୋଡ଼ିଥିଲେ। ଏହାରି ଭିତରେ କୋହଲି ନିଜର 50ତମ ଏବଂ ଆୟର ନିଜର ପଞ୍ଚମ ଶତକ ପୂରଣ କରିଥିଲେ। ତେବେ ଶତକ ମାରିବା ପରେ ଆଉଟ୍ ହୋଇଥିଲେ କୋହଲି। କୋହଲି 113 ବଲ୍ର ସାମ୍ନା କରି 117 ରନ୍ କରିଛନ୍ତି। ଆୟର ମଧ୍ୟ ଶତକ ମାରିବା ପରେ ପ୍ୟାଭିଲିୟନ ଫେରିଥିଲେ। ସେ ମାତ୍ର 70 ବଲ୍ ଖେଳି 105 ରନ୍ର ଇନିଂସ ଖେଳିଥିଲେ। ଲୋକେଶ ରାହୁଲ 20 ବଲ୍ରେ ଦ୍ରୁତ 39 ରନ୍ କରି ଭାରତକୁ 397 ରନ୍ର ବିଶାଳ ସ୍କୋରରେ ପହଞ୍ଚାଇଥିଲେ। ତେବେ ନ୍ୟୁଜିଲାଣ୍ଡ ପକ୍ଷରୁ ଟିମ୍ ସାଉଦି 3ଟି ୱିକେଟ୍ ନେଇଛନ୍ତି। ବିଶ୍ୱକପ୍ ସେମିଫାଇନାଲ ପାଇଁ ଆଜି ସାରା ଦେଶ କ୍ରିକେଟମୟ ହୋଇଛି। କ୍ରିକେଟ ଦେଖିବା ପାଇଁ ଟିଭି ଆଗରେ ଲୋକ ବସି ଖେଳକୁ ଦେଖୁଛନ୍ତି। ଗାଁ ଗାଁ ଓ ସହରରେ ଟିଭି ଲଗାଇ ଏହି କ୍ରିକେଟ ମ୍ୟାଚ୍ ଦେଖୁଛନ୍ତି।
ସାରା ଦେଶରେ କ୍ରିକେଟର ଫିଭର। ଗାଁଠୁ ସହର ସବୁଠି ଦେଖିବାକୁ ମିଳିଥିଲା ଗୋଟିଏ ଦୃଶ୍ୟ। କ୍ରିକେଟ ଖେଳ ଦେଖିବା ପାଇଁ ଟିଭି ଆଗରେ ଲାଗିଥିଲା ଭିଡ଼। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଲକ୍ଷ ଲକ୍ଷ ଦର୍ଶକଙ୍କ ସମେତ ଦେଶର କୋଟି କୋଟି କ୍ରିକେଟ ପ୍ରେମୀଙ୍କ ନଜର ଟିଭି ପରଦା ଉପରେ ଅଟକିଥିଲା। ଆଉ ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ ଟିମ୍ ଆଗରେ ବିଶାଳ ରନ୍ର ଟାର୍ଗେଟ ଦେବା ପରେ ଖୁସିରେ ବିଭୋର ହୋଇଉଠିଥିଲେ ଭାରତୀୟ।
विराट कोहली का 58th century हुआ और क्या चाहिए? ओडीआई में उसी का 58th century हुआ है। अभी बेस्ट खेला है विराट कोहली ने। Love the match.
ବହୁତ ଟାଇମ୍ ଦେବାକୁ ପଡ଼ିଲା, ବହୁତ ପ୍ଲାନିଂ କରିକି ସବୁ ଆରେଞ୍ଜମେଣ୍ଟ କରିବାକୁ ପଡ଼ିଲା। 3-4 ଦିନରୁ ପ୍ଲାନିଂ କରିକି ଆଜି ତାକୁ ସକ୍ସେସଫୁଲି ଫିଲ୍ଡକୁ ନେଇକି ଆସିଲୁ।
सबसे अच्छा कोहली का बैटिंग था, उसके बाद केएल राहुल भी बहुत अच्छा बैटिंग किया।
300 ଭିତରେ ଅଲ୍ ଆଉଟ୍ ହବାର ଚାନ୍ସେସ୍ ଅଛି। ଇଣ୍ଡିଆ ଆଜି ଜିତିବ।
କେବଳ ଟିଭି ପରଦା ନୁହେଁ, ଯିଏ ଯେଉଁଠି ଥିଲେ ବି କ୍ରିକେଟରେ ମସଗୁଲ ଥିଲେ। ଚା ଖଟିରେ ହେଉ କି ଛକ ବଜାରରେ, ହାତରେ ଥିବା ମୋବାଇଲରେ ଭାରତ ନ୍ୟୁଜିଲାଣ୍ଡର ମ୍ୟାଚ୍ ଦେଖୁଥିଲେ କ୍ରିକେଟ ପ୍ରେମୀ ଆଉ ମଜା ଉଠାଉଥିଲେ।
आज का आज का जिस तरह से इनिंग है तो हमको पूरा एकदम कॉन्फिडेंस है कि आज का मैच हम लोग को जीतना मांगता है, क्योंकि 2019 का जो सेमीफाइनल था उसमें बहुतों का दिल टूटा है, क्योंकि वो महेंद्र सिंह धोनी का लास्ट सेमीफाइनल वर्ल्ड कप था, तो उसमें हम लोग को जीतना था लेकिन नहीं जीत पाया अनफॉर्चुनेटली, लेकिन इस बार हम लोग को जीत मांगता है।
बढ़िया लगा, इंडिया बढ़िया खेला आज, एकदम बहुत बहुत ज्यादा अच्छा खेला।
तो ये जो स्कोर बना है ये चेस करना क्या न्यूजीलैंड के लिए संभव है?
बिल्कुल मुमकिन नहीं है, बिल्कुल पॉसिबल नहीं है। इंडिया जीतेगा आज और फाइनल खेलेगा इंडिया।
बहुत बढ़िया, सुपर। आज जो विराट कोहली खेला है ना, इससे अच्छा मतलब ऐसा कोई नहीं खेल सकता कभी भी। न्यूजीलैंड का बस कभी नहीं जीत सकता, न्यूजीलैंड कभी नहीं जीत सकता आज जैसा।
ଆଜି ସକାଳୁ ହିଁ ଆରମ୍ଭ ହୋଇଯାଇଥିଲା ଉତ୍ସବର ମାହୋଲ। ଦେଶର ବିଭିନ୍ନ ସ୍ଥାନରେ ଭାରତର ବିଜୟ କାମନା କରି ପୂଜାର୍ଚ୍ଚନା କରାଯାଇଥିଲା, ହୋମ ଯଜ୍ଞ ହୋଇଥିଲା। ଭାରତୀୟ କ୍ରିକେଟ ଟିମ୍ର ଜର୍ସି ପିନ୍ଧି ଆଗୁଆ ଉତ୍ସବ ମନାଇଥିଲେ ଭାରତବାସୀ। Bureau report, Kanak news.
ଏବେ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସାହାରା ଜମାକାରୀ ଫେରି ପାଇବେ ତ ଟଙ୍କା? ସାହାରା ଇଣ୍ଡିଆର ମୁଖ୍ୟ ସୁବ୍ରତ ରାୟଙ୍କ ପରଲୋକ ପରେ କିଛି ଏଭଳି ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଦେଶର ଲକ୍ଷ ଲକ୍ଷ ଜମାକାରୀଙ୍କ ଟଙ୍କା ସାହାରା ଇଣ୍ଡିଆରେ ଫସି ରହିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ କେନ୍ଦ୍ର ସରକାର ପୋର୍ଟାଲ ଖୋଲି କ୍ଷୁଦ୍ର ଜମାକାରୀଙ୍କୁ ପ୍ରାଥମିକ ପର୍ଯ୍ୟାୟରେ 10,000 ଟଙ୍କା ଦେବା ପ୍ରକ୍ରିୟା ଆରମ୍ଭ କରିଥିଲେ। କିନ୍ତୁ ଏବେ କମ୍ପାନୀ ମୁଖ୍ୟଙ୍କ ପରଲୋକ ପରେ ଭୟ ଓ ଆଶଙ୍କାରେ ରହିଛନ୍ତି ଜମାକାରୀ।
ସାହାରା ଗ୍ରୁପ ମୁଖ୍ୟ ସୁବ୍ରତ ରାୟଙ୍କ ପରଲୋକର 24 ଘଣ୍ଟା ପୁରିନି। ଇଏ ହେଉଛି ବ୍ରହ୍ମପୁର ସାହାରା ଅଫିସ ଆଗରେ ଜମାକାରୀଙ୍କ ବିକ୍ଷୋଭ। ସାହାରା ଶ୍ରୀଙ୍କ ପରଲୋକ ପରେ ଭୟ ଓ ଆଶଙ୍କା ଭିତରେ ଅଛନ୍ତି ସାହାରା ଜମାକାରୀ। ସାହାରା ନିବେଶକଙ୍କ ମଧ୍ୟରେ ଅନେକ ପ୍ରଶ୍ନ ଉଙ୍କି ମାରିଛି। ନିବେଶକ ଫେରି ପାଇବେ କି ଟଙ୍କା? ବଢ଼ିଲା କ୍ଷୁଦ୍ର ଜମାକାରୀଙ୍କ ଚିନ୍ତା। ସୁବ୍ରତ ରାୟ ସାହାରା ଇଣ୍ଡିଆ ପରିବାରର ପ୍ରତିଷ୍ଠା କରିଥିଲେ। ଏବେ ତାଙ୍କର ପରଲୋକ ପରେ ଗାଁରେ ରହୁଥିବା ଛୋଟ ଜମାକାରୀଙ୍କର କ'ଣ ହେବ ସେ ନେଇ ଅନେକ ପ୍ରଶ୍ନ ଉଠିଛି। ବ୍ରହ୍ମପୁରରେ ଜମାକାରୀ ବିକ୍ଷୋଭ ପ୍ରଦର୍ଶନ କରିବା ସହ କେନ୍ଦ୍ର ସରକାର ଶେଷ ଭରସା ବୋଲି କହିଛନ୍ତି। ଟଙ୍କା ଫେରାଇବାରେ ବିଳମ୍ବ ହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
କୋଟିଏ 17 ଲକ୍ଷ ଲୋକ ଅଦ୍ୟାବଧି କ୍ଲେମ୍ କରିସାରିଲେଣି, କିନ୍ତୁ ସେଥିରେ ଯେଉଁ ଡେଫିସିଏନ୍ସି ଆଉଛି, ଏ ସବୁର ମୂଳ କାରଣ ହେଉଛି ସାହାରା ଅଫିସ୍। କିନ୍ତୁ ସରକାର, କେନ୍ଦ୍ର ସରକାର ସହାୟତା ମନ୍ତ୍ରୀ, ସମବାୟ ମନ୍ତ୍ରୀ ଯଦି ଚାହିଁବେ ଅମିତ ଶାହ, ତାହେଲେ ଏଇ 13 କୋଟି ଲୋକ ସାରା ଭାରତର, ଓଡ଼ିଶାର 20 ଲକ୍ଷ ଲୋକ ତାର ଉପକୃତ ହୋଇପାରିବେ।
ମୋ ନିଜର ଅଛି 4.5 ଲକ୍ଷ ଟଙ୍କା। ହଇରାଣ ହେଉଛୁ ଏବେ ତ ସୁବ୍ରତ ରାୟ କାଳ ହେଇଗଲେ, ସେଇଟା ପାଇଁ ଆମକୁ ଟିକେ ଭୟ ଲାଗୁଛି। ତାଙ୍କ ଦ୍ୱାରା କିଛି ନା କିଛି ମିଳୁଥିଲା ଆମର ପର୍ସନାଲ ଦ୍ୱାରା, ଏବେ ଆଉ ମିଳିବାର ନାହିଁ ବୋଲି ସେଇଟା ଟିକେ ଭୟ ଅଛି। ଆଉ
କେବଳ ବ୍ରହ୍ମପୁର ନୁହେଁ, ସାରା ରାଜ୍ୟରେ ସାହାରା ଜମାକାରୀଙ୍କ ସେଇ ଗୋଟିଏ ଚିନ୍ତା, ଟଙ୍କା ମିଳିବ କେବେ? ସାରା ଦେଶରେ ଲକ୍ଷ ଲକ୍ଷ ଜମାକାରୀଙ୍କ ଟଙ୍କା ସାହାରା ଇଣ୍ଡିଆରେ ଫସି ରହିଛି। ଏପରିକି ମ୍ୟାଚୁରିଟି ପରେ ଟଙ୍କା ମିଳୁନଥିଲା। ଆଉ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ଜମାକାରୀଙ୍କ ମଧ୍ୟରେ ଆଶା ସଞ୍ଚାର ହୋଇଥିଲା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଜୁଲାଇରେ ସାହାରା ରିଫଣ୍ଡ ପୋର୍ଟାଲ ଲଞ୍ଚ କରିଥିଲେ। ଏହି ପୋର୍ଟାଲରେ ଜମାକାରୀ 10,000 ଯାଏଁ ଟଙ୍କା ଫେରସ୍ତ ପାଇପାରିବେ। ଦେଶରେ ଏଭଳି ପ୍ରାୟ 4 କୋଟି ଜମାକାରୀ ଅଛନ୍ତି, ଯେଉଁମାନେ 10,000 ଟଙ୍କା ପାଇବାକୁ ଦାବିଦାର ଅଟନ୍ତି। ଏବେ ସାହାରାଶ୍ରୀଙ୍କ ପରଲୋକ ପରେ ଜମାକାରୀ ଚିନ୍ତାରେ ଅଛନ୍ତି। ପୋର୍ଟାଲରେ ପଞ୍ଜୀକରଣ ପରେ ବି ଟଙ୍କା ମିଳିବ ନା ନାହିଁ।
ସରକାର ତା ଦାୟିତ୍ୱଟା ନେବେ, କେମିତି ଲୋକ ପଇସା ପାଇବେ, କ'ଣ କରିବେ, ନହେଲେ ତ ହଇରାଣ ହେଇଯିବେ ସମସ୍ତେ ନା। ନିଶ୍ଚିନ୍ତ ପଇସାଟା ମିଳିଥିଲେ କେଉଁଠି ବେପାର ପତ୍ର କରିଥାନ୍ତୁ କି କାହାକୁ କ'ଣ ସୁଧ କ'ଣ ଆଣିଛୁ ତାକୁ ଦେଇଥାନ୍ତୁ, କରଜ ଦାମ ତାକୁ ସୁଝିଥାନ୍ତୁ କି ମେଡ଼ିକାଲରେ ଖର୍ଚ୍ଚ କରିଥାନ୍ତୁ କି ଆଉ ପିଲାଙ୍କ ପାଠପଢ଼ା ଲଗେଇଥାନ୍ତୁ। ସେଇଟା ପଇସା ନାହିଁ, ତା ସକାଶେ ଆମେ ବହୁତ ହଇରାଣ ନା।
ଭୟ କରିବାର ଏଥିରେ କିଛି ନାହିଁ, କାରଣ ଇଏ କମ୍ପାନୀ ଆଉ ସୋସାଇଟି ଆକ୍ଟରେ ଅଛି, କମ୍ପାନୀ ନାମରେ ତାର ସମ୍ପତ୍ତି ଅଛି, ବହୁତ ସମ୍ପତ୍ତି ଅଛି, ଯାହାକି ସେ ସରକାର ଚାହିଁଲେ ସେ ସମ୍ପତ୍ତିକୁ ବିକ୍ରି କରିକି ଲୋକଙ୍କୁ ଟଙ୍କା ଫେରାଇ ପାରିବେ।
ବର୍ତ୍ତମାନ ସାହାରା ଇଣ୍ଡିଆରେ ଜମା ହୋଇଥିବା ନିବେଶକଙ୍କ ଟଙ୍କା ସେବି ପାଖରେ ଅଛି। ଆଉ ଏହି ଟଙ୍କା ଅନଲାଇନରେ ଆବେଦନ କରିଥିବା ଜମାକାରୀଙ୍କୁ ହିଁ ମିଳିବ। ଏବେ ସୁବ୍ରତ ରାୟଙ୍କ ପରଲୋକ ପରେ ଜମାକାରୀଙ୍କ ଭୟ ଦୂର କରିବାକୁ କେନ୍ଦ୍ର ସରକାର କି ପଦକ୍ଷେପ ନେଉଛନ୍ତି ସେ ଉପରେ ସମସ୍ତଙ୍କର ନଜର ରହିଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁ, ଅସ୍ତରଙ୍ଗରୁ ନିରଞ୍ଜନ ଦା, ଭୁବନେଶ୍ୱରରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗ୍ରାମାଞ୍ଚଳ ସହରାଞ୍ଚଳରେ ଆରମ୍ଭ ହେବାକୁ ଯାଉଛି କ୍ରୀଡ଼ା ମହାକୁମ୍ଭ। କ୍ରିକେଟ, ହକି, ଫୁଟବଲ, କବାଡ଼ି, ଖୋଖୋ ଏବଂ ଭଲିବଲ ଭଳି କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏଥିସହ ବିଜେତାଙ୍କ ପାଇଁ ଆକର୍ଷଣୀୟ ପୁରସ୍କାର ରାଶି ଦେବା ପାଇଁ ବିଜ୍ଞାପନ ଜରିଆରେ ଘୋଷଣା କରିଛି କ୍ରୀଡ଼ା ବିଭାଗ।
Cricket, hockey, football, kabaddi, kho kho, volleyball ଭଳି ଖେଳରେ କମ୍ପିବ ଗାଁଠୁ ସହର। ଏଥିପାଇଁ ବ୍ଲକ, ବିଜ୍ଞାପିତ ଅଞ୍ଚଳ ପରିଷଦ, ମ୍ୟୁନିସିପାଲିଟି, ମହାନଗର ନିଗମରେ ଆୟୋଜନ ହେବ କ୍ରୀଡ଼ା ପ୍ରତିଯୋଗିତା। ଏନେଇ ରାଜ୍ୟ ସରକାରଙ୍କର କ୍ରୀଡ଼ା ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞାପନ ଉପରେ ନଜର ପକାନ୍ତୁ। ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ cricket, hockey, football, kabaddi, kho kho, volleyball ଭଳି କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ କରିବେ ରାଜ୍ୟ ସରକାର, ଯେଉଁଥିରେ ବିଜେତା ଉପବିଜେତାଙ୍କୁ ଟଙ୍କା ବର୍ଷା କରାଯିବ। 13ରୁ 35 ବର୍ଷ ପର୍ଯ୍ୟନ୍ତ ଯୁବବର୍ଗ ଅଂଶଗ୍ରହଣ କରିପାରିବେ। କେମିତି କରିବେ ଅଂଶଗ୍ରହଣ? ଉଭୟ ଯୁବକ ଯୁବତୀ ଅଂଶଗ୍ରହଣ କରିପାରିବେ। ବ୍ୟକ୍ତିବିଶେଷ ଏକାଧିକ କ୍ରୀଡ଼ା ବିଭାଗରେ ଅଂଶଗ୍ରହଣ କରିପାରିବେ। sports.odisha.gov.in ୱେବସାଇଟ୍କୁ ଯାଇ ଅନଲାଇନରେ କରିବେ ଆବେଦନ। ଆବେଦନର ଶେଷ ତାରିଖ ରହିଛି 20 ନଭେମ୍ବର। ବିଜେତାଙ୍କ ପାଇଁ ଆକର୍ଷଣୀୟ ପୁରସ୍କାର ରାଶି ଘୋଷଣା କରାଯାଇଛି। ଚାମ୍ପିୟନ ଦଳ ଓ ଉପବିଜେତାଙ୍କ ପାଇଁ ରହିଛି ନଗଦ ଅର୍ଥରାଶି। ଚାମ୍ପିୟନ ଦଳ ବ୍ଲକ, ଏନ୍ଏସି ଓ ମ୍ୟୁନିସିପାଲିଟିର ଚାମ୍ପିୟନ ଦଳ ପାଇଁ 20,000 ଟଙ୍କା, ଜିଲ୍ଲା, ମହାନଗର ନିଗମ ପାଇଁ ରହିଛି 50,000 ଟଙ୍କା, ରାଜ୍ୟ ପାଇଁ ରହିଛି 2 ଲକ୍ଷ ଟଙ୍କା। ପ୍ରଥମ ଉପବିଜେତା ବ୍ଲକ, ଏନ୍ଏସି ଓ ମ୍ୟୁନିସିପାଲିଟିର ଉପବିଜେତା ପାଇଁ 15,000 ଟଙ୍କା, ଜିଲ୍ଲା, ମହାନଗର ନିଗମ ପାଇଁ ରହିଛି 30,000 ଟଙ୍କା, ରାଜ୍ୟ ପାଇଁ ରହିଛି 1 ଲକ୍ଷ ଟଙ୍କା। ସେପଟେ ସରକାରଙ୍କର ଏହି କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ ପଛରେ ରାଜନୀତିର ଗନ୍ଧ ବାରିଛନ୍ତି ବିରୋଧୀ। କିନ୍ତୁ ଶାସକ ଦଳ କହିଛି, ଏବେ କ୍ରୀଡ଼ା ହବ୍ ପାଲଟିଛି ଓଡ଼ିଶା।
2023ର ଶେଷ ବେଳକୁ ଇଏ ଆଉ ଏକ ଯୋଜନା ରାଜ୍ୟ ସରକାରଙ୍କର ପ୍ରହସନ, କେବଳ ଯୁବକମାନଙ୍କୁ ମିଛ ଭୁଆଁ ବୁଲାଇବା ପାଇଁ। ଦେଖନ୍ତୁ, 2022ରେ କାହିଁ ସରକାରଙ୍କର ମନ ପଡ଼ିଲା ନାହିଁ, 2021ରେ କାହିଁ ସରକାରଙ୍କ ମନ ପଡ଼ିଲା ନାହିଁ, 2020ରେ କାହିଁ ଯୁବକମାନେ ଖେଳିବେ, କ୍ରିକେଟ ଖେଳ ଖେଳିବେ, ଫୁଟବଲ ଖେଳିବେ, ଏ ବିଷୟରେ ତ ସରକାର କେବେ ଧ୍ୟାନ ଦେଲେନି।
ଓଡ଼ିଶା କ୍ରୀଡ଼ାର ହବ୍ ହେବା ପାଇଁ ଯାଉନି, କ୍ରୀଡ଼ାର ହବ୍ ଅଲରେଡ଼ି ହେଇସାରିଛି। ଯେବେ ଏସିଆଡ଼ ହେଲା, ଅଲିମ୍ପିକ୍, ଏ ଯେଉଁ ହକିର ୱାର୍ଲଡ଼ କପ୍ ହେଲା ଏବଂ ତା ସହିତ କ୍ରୀଡ଼ାର ଏକ ମାହୋଲ ସାରା ଭାରତବର୍ଷରେ ହକିକି ସ୍ପନ୍ସର କଲା ଓଡ଼ିଶା ରାଜ୍ୟ। ସେଦିନଠାରୁ ସାରା ଭାରତବାସୀ ଜାଣନ୍ତି ଏବଂ ପୃଥିବୀରେ ସମସ୍ତେ କଣ୍ଟ୍ରି ମଧ୍ୟ ଜାଣିଛନ୍ତି ଓଡ଼ିଶାକୁ ଯେ ଓଡ଼ିଶା ଏମିତି ଏକ ରାଜ୍ୟ ଯିଏ ସିଧାସଳଖ ଭାବରେ କ୍ରୀଡ଼ାକୁ ପ୍ରୋତ୍ସାହନ କରୁଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସଞ୍ଜୟଙ୍କ ସହିତ ଦେବାଶିଷ ସାସମଲ, ଜ୍ୟୋତିପ୍ରକାଶ ଦାସଙ୍କର ରିପୋର୍ଟ, କନକ ନ୍ୟୁଜ୍।
କଳାକାର କଳି ଭିତରେ ପୁଣି କୋଶଳ ରାଜ୍ୟ କଥା ଦୋହରାଇ ବିବାଦକୁ ବଢ଼ାଇଛନ୍ତି କଂଗ୍ରେସ ବିଧାୟକ ନରସିଂହ ମିଶ୍ର। ଅଲଗା ରାଜ୍ୟ ପାଇଁ ସରକାର ଦାୟୀ ରହିବେ ବୋଲି କହିଛନ୍ତି ନରସିଂହ। ଏହାପରେ ବୟାନବାଜି ଆରମ୍ଭ ହୋଇଛି। କୋଶଳ ରାଜ୍ୟ କଥା ବର୍ତ୍ତମାନ କାହିଁକି ଉଠାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ବିଧାୟକ ଭୂପିନ୍ଦର ସିଂ। ଆଉ ନରସିଂହଙ୍କ ବୟାନ ପଛରେ ରାଜନୀତିର ଗନ୍ଧ ବାରିଛନ୍ତି ବରିଷ୍ଠ ନେତା ଐର ଖାରବେଳ ସ୍ୱାଇଁ।
ଓଡ଼ିଶା ସରକାରର ବୈମାତୃକ ମନୋଭାବ ଦେଖାଦେଉଛି ପଶ୍ଚିମ ଓଡ଼ିଶା ପ୍ରତି, ସେ ଖେଳ ଦିଗରେ ହେଉ କିମ୍ବା ସାମାଜିକ କ୍ଷେତ୍ରରେ ହେଉ କିମ୍ବା ସାଂସ୍କୃତିକ କ୍ଷେତ୍ରରେ ହେଉ, ସିନେମା ଜଗତରେ ହେଉ।
ଥମି ଆସୁଥିବା କଳାକାରଙ୍କର କଳି ଭିତରେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କ ବୟାନ ପୁଣି ଥରେ ରାଜ୍ୟ ରାଜନୀତିକୁ ଉଷ୍ମ କରିଛି। ନରସିଂହଙ୍କ ଭଳି ଜଣେ ଅନୁଭବୀ ଓ ବରିଷ୍ଠ ନେତା କୋଶଳ ରାଜ୍ୟ କଥା ଦୋହରାଇବା ଓ ବନ୍ଦ ଡାକରାକୁ ସଫଳ କରିବାକୁ ଆହ୍ୱାନ ଦେବା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। କିନ୍ତୁ ନରସିଂହଙ୍କ ଏଭଳି କଥାକୁ ପଶ୍ଚିମ ଓଡ଼ିଶାର ସବୁ ନେତା ମଧ୍ୟ ଗ୍ରହଣ କରିପାରିନାହାନ୍ତି। କୋଶଳ ରାଜ୍ୟ କଥା ବର୍ତ୍ତମାନ କାହିଁକି ଉଠାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ବିଧାୟକ ଭୂପିନ୍ଦର ସିଂ।
ଓଡ଼ିଶା ସରକାରର ବୈମାତୃକ ମନୋଭାବ ଦେଖାଦେଉଛି ପଶ୍ଚିମ ଓଡ଼ିଶା ପ୍ରତି, ସେ ଖେଳ ଦିଗରେ ହେଉ କିମ୍ବା ସାମାଜିକ କ୍ଷେତ୍ରରେ ହେଉ କିମ୍ବା ସାଂସ୍କୃତିକ କ୍ଷେତ୍ରରେ ହେଉ, ସିନେମା ଜଗତରେ ହେଉ, ଶିକ୍ଷା ସ୍ୱାସ୍ଥ୍ୟର ଉନ୍ନତି ନାଇଁ ହେଇପାରବା।
କୋଶଳ କଥା ତ ବହୁତ ଦିନରୁ ଚାଲିଛି, କିନ୍ତୁ ଲୋକଙ୍କର ସମର୍ଥନ ଉପରେ ସବୁ କଥା ନିର୍ଭର କରିଥାଏ। କାରଣ ଗଣତନ୍ତ୍ରରେ ନରମୁଖ ନାରାୟଣଙ୍କର ସମସ୍ତଙ୍କର ଉପରେ ସବୁ କଥା ରହିଥାଏ।
ଓଡ଼ିଶା ଦୁଇ ଭାଗ ହୋଇଯିବା କଥା ନରସିଂହ ବାରମ୍ବାର କହିବା ପଛରେ ରାଜନୀତିର ଗନ୍ଧ ବାରିଛନ୍ତି ବରିଷ୍ଠ ନେତା ଐର ଖାରବେଳ ସ୍ୱାଇଁ।
ନରସିଂହ ନିଜେ ଭୁବନେଶ୍ୱରରେ ରହୁଥିବା କଥା କହି ପ୍ରଶ୍ନ ଛଳରେ ଖାରବେଳ ତାଙ୍କୁ କଟାକ୍ଷ କରିଛନ୍ତି।
ବହୁତ ଲଢ଼େଇ କରି କରି କିଛି କାମ ହେଇଛେ, କିନ୍ତୁ ଯେତିକି ହେବାର କଥା ନାଇଁ ହେବାର। ସେଥିଲାଗି ଆଜି ଉତ୍ତୋଳନା ଉତ୍ତେଜନା ଦେଖାଦେଇଛେ। ସାରା ଓଡ଼ିଶାରେ ନିଆଁ ଜଲିଛେ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଲୋକେ ଉତ୍ତେଜିତ ହେଇଛନ୍ ଏବଂ ଆମର ବନ୍ଧୁମାନେ ତ ଦାବି କରୁଛନ୍ ଆମର ନୂଆ ରାଜ୍ୟ ହଉ, କୋଶଳ ରାଜ୍ୟ ପ୍ରତିଷ୍ଠା ହଉ ବୋଲିକରି।
କୋଶଳ ରାଜ୍ୟ କଲେ ସେ ଏତିକି କଥା ବୁଝେଇ ପାରିବେ କି ଯେ କୋଶଳ ରାଜ୍ୟ ଗଠନ କଲେ ସେଟା ଆର୍ଥିକ ଦୃଷ୍ଟିକୋଣରୁ ସ୍ୱଚ୍ଛଳ ହେଇପାରିବ କି? ଭାଏବିଲିଟି ଯେଉଁ କଥା କୁହାଯାଏ, ସେଟା ହେଇପାରିବ କି? ହେଲାଣି କି? ଗତ ଅନେକ ବର୍ଷ ଧରିକି ସେମିତି କୁହାହେଉଛି କୋଶଳ ରାଜ୍ୟ କରାଯାଉ।
ବଲାଙ୍ଗୀର ଲୋଇସିଙ୍ଗା ଷ୍ଟାଡିୟମରେ ଏକ ଫୁଟବଲ ମ୍ୟାଚ୍ର ଉଦ୍ଘାଟନ ଅବସରରେ ପୁଣି କୋଶଳ ରାଜ୍ୟ କଥା ଦୋହରାଇଛନ୍ତି ନରସିଂହ ମିଶ୍ର। ରାଜ୍ୟ ସରକାର ପଶ୍ଚିମ ଓଡ଼ିଶାକୁ ଅବହେଳା କରୁଛନ୍ତି, ଟଙ୍କା ମଞ୍ଜୁର ହୋଇଥିଲେ ବି ରିଲିଜ କରୁନଥିବା ଅଭିଯୋଗ କରିଛନ୍ତି ନରସିଂହ। ଏପରିକି ମଧ୍ୟପ୍ରଦେଶ ଓ ଛତିଶଗଡ଼ର ଉଦାହରଣ ଦେଇ ପଶ୍ଚିମ ଓଡ଼ିଶାର ଦାବିକୁ ଅଣଦେଖା କଲେ ଓଡ଼ିଶା ଦୁଇ ଭାଗ ହୋଇଯିବ ବୋଲି କହିଛନ୍ତି ବଲାଙ୍ଗୀର ବିଧାୟକ। କ୍ୟାମେରା ପର୍ସନ ସୁବ୍ରତ ସଞ୍ଜୟ ଓ ବିନୟଙ୍କ ସହ ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ, ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶ୍ରୀମନ୍ଦିରରେ ପାନ ଓ ଗୁଟକା ସେବନକୁ ବନ୍ଦ କରିବା ପାଇଁ କଡ଼ା ନିଷ୍ପତ୍ତି ନେଇଛି ମନ୍ଦିର ପ୍ରଶାସନ। ଏହାପରେ ନିଷ୍ପତ୍ତିକୁ ନେଇ ନୂଆ ବିତର୍କ ଆରମ୍ଭ ହୋଇଛି। ପ୍ରଶ୍ନ ଉଠୁଛି, ପାନ ଛାଡ଼ିବେ ତ ସେବାୟତ? ସେପଟେ ପାନ ଖାଇବା ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ଦୈତାପତି ନିଯୋଗର ସଭାପତି। ସେ କହିଛନ୍ତି, ପାନ ବନ୍ଦ କରିବା ବଦଳରେ ଛେପ ପକାଇବାର ବ୍ୟବସ୍ଥା କରାଯାଉ।
ପାନ ଛାଡ଼ିପାରିବେ ତ ସେବାୟତ? ପାନ ଖାଇବା ସପକ୍ଷରେ ଆସିଲା ଯୁକ୍ତି। ଠାକୁରଙ୍କୁ ଲାଗି ହୁଏ ପାନ, କଟକଣାକୁ ନେଇ ପ୍ରଶ୍ନ। ଶ୍ରୀମନ୍ଦିରରେ ପାନ ଗୁଟକା ସେବନକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ପାନ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ଦୈତାପତି ନିଯୋଗର ସଭାପତି ରାମକୃଷ୍ଣ ଦାସ ମହାପାତ୍ରଙ୍କ ଯୁକ୍ତି ହେଉଛି, ଠାକୁରଙ୍କ ନିକଟରେ ପାନ ଲାଗି ହେଉଛି, ତେଣୁ ପାନ ବନ୍ଦ କରିବା ବଦଳରେ ଛେପ ପକାଇବାର ବ୍ୟବସ୍ଥା କରାଯାଉ। ଯଦିଓ ଗୁଟକା, ଜର୍ଦ୍ଦା ଭଳି ସାମଗ୍ରୀକୁ ସେ ମୁକ୍ତକଣ୍ଠରେ ବିରୋଧ କରିଛନ୍ତି ଏବଂ ପ୍ରଶାସନର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି, ତଥାପି ପାନ ଉପରେ କଟକଣା ଲଗାଇବା ପ୍ରସଙ୍ଗରେ ଭିନ୍ନ ମତ ରଖିଛନ୍ତି।
ହଁ, ପାନ ଖାଇପାରିବେ, ପାନ ଖାଇବାର କିଛି ଅସୁବିଧା ନାହିଁ। କିନ୍ତୁ ପାନର ପକେଇବା, ପାନ ଛେପ ପକେଇବାର ଗୋଟେ ବ୍ୟବସ୍ଥା କରାଯିବା ଦରକାର, ନିହାତି କରିବା ଦରକାର। ଆଉ ଯୋଉଠି ମାନେ ସେଠି ପାନ ପକେଇବା ଉଚିତ ନୁହଁ।
ତ ଆପଣ ପାନ ଖାଇବାକୁ ବାରଣ କରୁନାହାନ୍ତି ମନ୍ଦିର ଭିତରେ?
ନାଇଁ ତ, ପାନ ଖାଇବାକୁ ଜଗନ୍ନାଥ ସ୍ୱୟଂ ପ୍ରଭୁ ପାନ ଖାଉଛନ୍ତି, ଆଉ ମଣିଷକୁ କାହିଁ ବନ୍ଦ କରାଯିବ?
ତାହେଲେ ତ ମନ୍ଦିର ପ୍ରଶାସନ ପାନ ବନ୍ଦ କରିଛି,
ଗୁଟକା କରିଛନ୍ତି, ସେ ତାଙ୍କ ହିସାବରେ ସେ କରିଛନ୍ତି। କିନ୍ତୁ ଗୁଟକା ଏଇ ଯୋଉ ଜରି ପକେଇକିରି ମନ୍ଦିର ଭିତରେ ବିଭିନ୍ନ ପ୍ରସାଦ ସାଙ୍ଗରେ ମଧ୍ୟ ଜରି କାଗଜ ଦେଇକି ସେଠି ଉଡ଼ିକିରି ପଡୁଛି, ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବା ଦରକାର।
ତାହେଲେ ଏହା ଏକ ଭୁଲ ନିଷ୍ପତ୍ତି। ତାହେଲେ ଆପଣ କହୁଛନ୍ତି ପାନ ବନ୍ଦ ହେବା ଉଚିତ ନୁହେଁ।
ପାନ ତ ପରମ୍ପରା ଅଛି, ପାନକୁ ବନ୍ଦ କିଏ କରିବ?
ତ ଆପଣ ନିଜେ ପାନ ଖାଆନ୍ତି ଶ୍ରୀଯୁକ୍ତ ମହାପାତ୍ର?
ମୁଁ ପାନ ଖାଏନି, କିନ୍ତୁ ବିଡ଼ିଆ ପାନ ଖାଏ। ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ସେବାରେ ଥାଏ, ଯେତେବେଳେ ପାନ ଟିକେ ମିଳେ ମୁଁ ତ ଖାଇଦିଏ।
ଜାନୁଆରୀ 1ରୁ ଡ୍ରେସ୍ କୋଡ୍ ଭଳି ପାନ ଗୁଟକାକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯିବ। ଶ୍ରୀମନ୍ଦିର ଭିତରେ କେହି ପାନ ଗୁଟକା ଖାଇବେ ନାହିଁ କି ଛେପ ପକାଇ ପାରିବେ ନାହିଁ। ବରାହ ପୁରାଣ ଆଧାରରେ କଟକଣା ଲଗାଯାଇଥିବା କହିଛନ୍ତି ଶ୍ରୀମନ୍ଦିର ପ୍ରଶାସକ। ତେବେ ବରାହ ପୁରାଣ ଓ ନୀଳାଦ୍ରି ଶାସ୍ତ୍ରରେ ସେବାୟତଙ୍କ ଲକ୍ଷଣ ସମ୍ପର୍କରେ ବିଶେଷ ଭାବରେ ବର୍ଣ୍ଣନା କରାଯାଇଥିବା ସୂଚନା ଦେଇଛନ୍ତି ବରିଷ୍ଠ ସେବାୟତ।
ବରାହ ପୁରାଣ, ନୀଳାଦ୍ରି ମହୋଦୟ ଶାସ୍ତ୍ର, ଏଥିରେ ସେବକମାନଙ୍କର ଲକ୍ଷଣ ବର୍ଣ୍ଣନା କରାଯାଇଛି ବିଶଦ ଭାବରେ। ସେବକ ହେବାକୁ କିଏ ଯୋଗ୍ୟ, କେଉଁମାନେ ବିଷ୍ଣୁଙ୍କର ପ୍ରକୃତରେ ସେବାକାରୀ ହେବାର ଆବଶ୍ୟକତା ବା ଯୋଗ୍ୟତା ଅର୍ଜନ କରିଥାନ୍ତି। ଅନ୍ତବସ୍ତ୍ର ପରିଧାନ କରିବେନି, ନିଶ ରଖିବେନି, ଶରୀରରେ ଚିତା କୁଟେଇବେନି ବା ଟାଟୁ କରିବେନି, ଅନ୍ୟମାନଙ୍କୁ ଗାଳିମନ୍ଦ ଅପଭାଷା ପ୍ରୟୋଗ କରିବେନି, ତାମ୍ବୁଳ ସେବନ କରିବେନି, ଏଇସବୁ ଜିନିଷ ଉଲ୍ଲେଖ କରାଯାଇଛି।
ଏଇଟା ତିନିଥର ହେଲାଣି ଆକୁ ନେଇକରି ଫାଇନର ବ୍ୟବସ୍ଥା ବି ଥିଲା। ତେଣୁକରି ଆମ ଭିତରେ ଆମର କିଛି ସେବାୟତ ମାନେ ଏସବୁ ଜିନିଷକୁ ମାନୁନାହାନ୍ତି। ତେଣୁକରି ଆକୁ ମାନିବା ପାଇଁ ଯେଉଁ ଗୋଟେ ସଚେତନ କାର୍ଯ୍ୟକ୍ରମ ସେମାନେ କରିଛନ୍ତି, ୟା ଦେହରେ ସେବାୟତ ଭାଇମାନଙ୍କୁ ଅନୁରୋଧ କରାଯିବ ଏବଂ ସେମାନେ ସଚେତନ ଯେମିତି ଧୋତି ପିନ୍ଧିବା ପାଇଁ ସେମାନେ ସବୁ କରୁଛନ୍ତି, ସେଇଭଳି ଭାବରେ ସଚେତନ ହେବା ଆବଶ୍ୟକତା ରହୁଛି।
କେବଳ ଯେ ସେବାୟତ ପାନ ଖାଆନ୍ତି ତାହା ନୁହେଁ, ଶ୍ରଦ୍ଧାଳୁ, ସୁରକ୍ଷାକର୍ମୀ ମଧ୍ୟ ପାନ ଖାଇବାର ଦେଖିବାକୁ ମିଳେ। ଆଉ ପାନ ଛେପ ଯୋଗୁଁ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେବାର ମଧ୍ୟ ନଜିର ରହିଛି। ଏଭଳି ସ୍ଥିତିରେ ପାନକୁ ନେଇ ଭିନ୍ନ ମତ ଆସିବା ଚର୍ଚ୍ଚା ସୃଷ୍ଟି କରିଛି। ବଡ଼ କଥା ହେଉଛି, ପୂର୍ବରୁ ମଧ୍ୟ ପାନ ଗୁଟକା ଉପରେ କଟକଣା ଲଗାଯାଇଥିଲା, ଆର୍ଥିକ ଦଣ୍ଡର ବ୍ୟବସ୍ଥା କରାଯାଇଥିଲା।
ତେଣୁ ପ୍ରଶାସନର ନିଷ୍ପତ୍ତିକୁ ସ୍ୱାଗତ କରାଯାଉଥିଲେ ମଧ୍ୟ କଡ଼ାକଡ଼ି ଭାବେ ଏହାକୁ ପାଳନ କରିବା ପାଇଁ ଦାବି ହୋଇଛି।
ଏହାକୁ ବାସ୍ତବ ଅର୍ଥରେ କଡ଼ାକଡ଼ି କରିବା ଦରକାର ଏବଂ ଯେଉଁ ବ୍ୟକ୍ତିବିଶେଷ ସେବାୟତ ହୁଅନ୍ତୁ, ସୁରକ୍ଷା କର୍ମୀ ହୁଅନ୍ତୁ, ଭକ୍ତ ତୀର୍ଥଯାତ୍ରୀ ଯିଏ ବି ହୁଅନ୍ତୁ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କାହିଁକି ଏ କଥା ଆଜି ନୁହେଁ, ପୂର୍ବରୁ ମଧ୍ୟ ପାନ ଗୁଟଖା ଶ୍ରୀମନ୍ଦିର ଭିତରେ ଖାଇବା ନିଷେଧ ବୋଲି ଆଗରୁ ମଧ୍ୟ ବାରମ୍ବାର ନିୟମ ହୋଇଛି।
ଏସବୁ ଭିତରେ ସାମଗ୍ରିକ ଭାବେ ପାନ ଗୁଟକାକୁ ବନ୍ଦ କରିବା ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶାରେ ପିଏମ୍ ଶ୍ରୀ ସ୍କୁଲ ପାଇଁ ପୁଣି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରାଳୟ ସ୍କୁଲ ଶିକ୍ଷା ସ୍ୱାକ୍ଷରତା ବିଭାଗ ସହ ଏମ୍ଓୟୁ କରିବା ପାଇଁ ସେ ଅନୁରୋଧ କରିଛନ୍ତି। ଏହା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଅକ୍ଟୋବର 9 ଓ 13 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଏନେଇ ଅନୁରୋଧ କରିଥିଲେ। ତେବେ କେନ୍ଦ୍ରମନ୍ତ୍ରୀ ଲେଖିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ପ୍ରାୟ ଅଧିକାଂଶ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଏଥିପାଇଁ ଏମ୍ଓୟୁ ସ୍ୱାକ୍ଷରିତ ହୋଇସାରିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ସ୍କୁଲ ଚୟନ ଶେଷ ହୋଇଛି। କିନ୍ତୁ ଓଡ଼ିଶା ଏପର୍ଯ୍ୟନ୍ତ ଏହି ବୁଝାମଣାପତ୍ର ସ୍ୱାକ୍ଷରିତ କରିନାହିଁ। ସମଗ୍ର ଦେଶରେ 14,500ରୁ ଅଧିକ ପିଏମ୍ଶ୍ରୀ ସ୍କୁଲ ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସ୍କୁଲ ମାଧ୍ୟମରେ ନୂତନ ପ୍ରଯୁକ୍ତିବିଦ୍ୟା, ସ୍ମାର୍ଟ କ୍ଲାସରୁମ୍ ଏବଂ କ୍ରୀଡ଼ା ସହ ଅନ୍ୟାନ୍ୟ ଦିଗ ଉପରେ ଗୁରୁତ୍ୱ ଦିଆଯିବ ବୋଲି ଧର୍ମେନ୍ଦ୍ର ଚିଠିରେ ଉଲ୍ଲେଖ କରିଛନ୍ତି।